ହ୍ୟାଲୋ ଗାଇସ୍, ମୁଁ ଆଜି କ୍ରିଏଟ୍ କରିବି ଇଣ୍ଡିପେଣ୍ଡେନ୍ସ ଡେ ମେକଅପ୍। ସେଥିପାଇଁ ମୁଁ ଫାର୍ଷ୍ଟ ସ୍କିନ୍ କେୟାର କରିଦେବି, ପ୍ରାଇମର ଲଗେଇଦେବି, ତାପରେ କନସିଲର ଲଗେଇଦେବି ଭଲ ଭାବରେ, ତାପରେ ତାକୁ ଭଲକି ବ୍ଲେଣ୍ଡ କରିଦେବି। ଏଇ ସେଡ୍କୁ ମୁଁ ଆଜି ଟ୍ରାଞ୍ଜିସନ୍ ସେଡ୍ ୟୁଜ୍ କରିବି। ତାପରେ ଡାର୍କ ଗ୍ରୀନ୍କୁ ଆଉଟର କର୍ଣ୍ଣରରେ ୟୁଜ୍ କରିବି, ଭଲ ଭାବରେ ବ୍ଲେଣ୍ଡ କରିବି। ତାପରେ ଏ ଅରେଞ୍ଜ କଲର୍କୁ ମୁଁ ଇନର କର୍ଣ୍ଣରରେ ୟୁଜ୍ କରିବି। ତାପରେ ମିଡିଲ୍ ପୋର୍ସନରେ ମୁଁ କଟ୍ କ୍ରିଜ୍ ଡ୍ର କରିଦେବି। ତାପରେ ସେଇଠି ମୁଁ କଟ୍ କ୍ରିଜ୍ରେ ସିଲଭର କଲର୍ ୟୁଜ୍ କରିବି। ତାପରେ ଭଲ ଭାବରେ ତାକୁ ବ୍ଲେଣ୍ଡ କରିଦେବି, କାହିଁକି ନା ହାର୍ଶ ଲାଇନ୍ ଦେଖାଯିବ ନହେଲେ। ଆଉ ଗୋଟେ ଆଖିରେ ବି କମ୍ପ୍ଲିଟ୍ କରିଦେବି। ତାପରେ ମୁଁ ଫାଉଣ୍ଡେସନ୍ ଲଗେଇବି, କନସିଲର ଲଗେଇବି, କଣ୍ଟୋର କରିଦେବି ସେପ୍ ପାଇଁ। ତାପରେ ମୁଁ ବ୍ଲଶ୍ ଲଗେଇଦେବି, ତାପରେ ତାକୁ ଭଲରେ ବ୍ଲେଣ୍ଡ କରିଦେବି। ଟ୍ରାନ୍ସଲୁସେଣ୍ଟ ପାଉଡର ଲଗେଇକି ବେକ୍ କରିବି। ଆଇଲାଇନର ଲଗେଇ ନେକ୍ସଟ ୱାଟର ଲାଇନ୍ ତଳେ I shadow ଲଗେଇଦେବି। ତାପରେ ହ୍ୱାଇଟ୍ କାଜଲ ୟୁଜ୍ କରିବି ୱାଟର ଲାଇନ୍ରେ। ନେକ୍ସଟ ଏକ୍ସେସ୍ ପାଉଡରକୁ ରିମୁଭ୍ କରିଦେବି, ବ୍ରଞ୍ଜିଂ କରିଦେବି ଫେସ୍କୁ। ତାପରେ ବ୍ଲଶ୍ ଲଗେଇଦେବି, ହାଇଲାଇଟର ଲଗେଇଦେବି, ତାପରେ ମସ୍କାରା ଲଗେଇଦେବି, ତାପରେ ବ୍ଲୁ ହେଭେନ୍ର ଲିପଷ୍ଟିକ୍ ଲଗେଇକି ଲୁକ୍କୁ କମ୍ପ୍ଲିଟ୍ କରିବି।